Welcome friends, welcome my channel Rajam lifestyle। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ଆଜି ଯାଉଛି ମାର୍କେଟ ଯିବି, ଆଉ ମୋ ପୁଅ ଆଜି ଆସିବ ନା, ତ ଟିକେ ଚିକେନ୍ ଫିକେନ୍ କରିବାର ଅଛି। ତ ଏବେ 11ଟା ବାଜିଗଲା, ତ ଘର କାମ ସାରିଦେଲି, ଏବେ ଯିବି ମାର୍କେଟ। ଆଉ ମାର୍କେଟରେ କ'ଣ କ'ଣ କଲି, ମେଡ଼ିସିନ ବି ଆଣିବାର ଅଛି, ଆଉ କ୍ଷୀର ବି ଆଣିବି, ଆଉ ପୁଅ ପାଇଁ ଚିକେନ୍ ବି ଆଣିବି, ତାର ଚକୋଲେଟ୍ ଆଣିକି ରଖିବି। ଯାହାହେଲେ ମା ମନ ସମ୍ଭାଳିବନି ନା, ତ ଏତେ ସବୁ କରିବି। ଆଉ ଚାଲନ୍ତୁ ଯିବା ମାର୍କେଟ। ମୁଁ କ'ଣ କ'ଣ ଏନ୍ଜୟ କଲି ଆପଣମାନଙ୍କୁ ଦେଖେଇବି, ଆଉ ଆଜି ଦିନର ରୁଟିନ୍ ଆପଣମାନଙ୍କୁ ନିହାତି ଦେଖେଇବି। ତ ମୋ ସହିତ ଦେଖିବାକୁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି କାହିଁକି, ଚାଲନ୍ତୁ ଆମେ ଯିବା ମାର୍କେଟ। ମାର୍କେଟ ବର୍ତ୍ତମାନ ବାହାରିଲି, ମୁଁ ଯାଉଛି କ'ଣ କ'ଣ ଆଣିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ମୁଁ ବାହାରିଲି ମାର୍କେଟ, ତ ମୁଁ ଗାଡ଼ି ପାଖକୁ ଆସିଗଲି। ବର୍ତ୍ତମାନ ଯିବି, ଯାଉଛି ଗେଟ୍ ଖୋଲିକି ମାର୍କେଟ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଦେବା। ଗାଡ଼ି ଡିକିରେ ବ୍ୟାଗ୍ ରଖିଦେବା। ବ୍ୟାଗ୍ ରଖିଦେବା ଡିକିରେ, ଆମେ ବାହାରିବା ମାର୍କେଟ। ତ ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିକି ମାର୍କେଟ ବାହାରୁଛି। ତ ଗାଡ଼ି ମୋର ଷ୍ଟାର୍ଟ ହେଇଗଲା, ମୁଁ ମାର୍କେଟ ବାହାରୁଛି ବର୍ତ୍ତମାନ। ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିଗଲି। ଢେର ସାରା ସାମାନ ଆଣିଛି, ଦେଖାଉଛି। ଘର ଯେ ଗରମ, ଯେ ଗରମ, ବହୁତ ଗରମ, ଝାଳ ପୁରା ନିଗୁଡ଼ୁଛି। ତ ମୁଁ ଯାଉଛି ରୁମ୍କୁ, ଘରକୁ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ଚାଲନ୍ତୁ ଯିବା ଘରକୁ। ଗେଟ୍ ତ ଖୋଲିଦେଲିଣି, ଘରକୁ ଯାଉଛି। ଏତେ ସାରା ସାମାନ ଦେଖିବା ମୁଁ ଭିତରକୁ କେମିତି ନେଉଛି ଦେଖାଯାଉ। ମୁଁ ଆସିକି ପହଞ୍ଚିକି ଆଗ ପାଣି ପିଇ ସାରିଲିଣି। ତ ବୋଉ ଟିକେ କହିଲେ ମୁଁ ତୋତେ ହେଲ୍ପ କରିଦେବି, ଯେହେତୁ ଖରାରେ ଆସିଛି, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ସିଢ଼ି ଚଢ଼ିକି ଆସିଲା କ'ଣ ହେଭି ଜିନିଷ ଯେ ମୋ ଗୋଡ଼ ମୋଡ଼ି ଯାଇଛି। ବୋଉ ତାକୁ ସଜାଡ଼ୁଛନ୍ତି, ଦେଖେଇ ଦେଉଛି।
ମୁଁ କଣ ଧରି ପକାନ୍ତିନି? ତୁ କାଇଁ ସବୁ ଜାଗା ଯେହେତୁ ଆସ ଏପଟୁ ଟିକେ ହେଲ୍ପ କର ବୋଲି ମୁଁ ଧରି ପକାନ୍ତିନି।
ଦୁଇଥର କି ଆଣିଲି ଭାରି। ଆଉ ଆଉ ପାଇଲି ତ ସେ ଛୁଆଟା ହେଲେ ରହିବ ଟିକେ, ତାକୁ ମୁଁ କହିଲି ଆମ୍ବ
ନାଇଁ ନାଇଁ, ହେଲା। ନାଇଁ ନାଇଁ ନାଇଁ, ଆଣିଲୁ ଭଲ କଲୁ ନା, ମତେ ଭଲ ଲାଗୁଛି ଆମ୍ବ, ମନ ପାଉଛି।
50 ଲେଖା ନେଲା ଆମ୍ବ କିଲୋ, ଟଙ୍କାଟେ ଖସେଇଲାନି।
ହଁ, ଭଲ ଜିନିଷ ହେଇଛି। ନାଇଁ, ନ ଖସଉ, 50 ହେଇଛି, ଭଲ ହେଇଛି। ଆର ଗୁଡାକ 60।
6 କିଲୋ 300 ଟଙ୍କା ନେଲା 6 କିଲୋ। ଆଉ ହଁ, ଆଉ କ'ଣ କହୁଥିଲି କି, ଇଏ 80 ଲେଖା ନେଲା ଟମାଟୋ।
6 କିଲୋ ହେଇଛି। ନାଇଁ ନାଇଁ, ଆମ୍ବ ମନ ପାଇଲା।
ପାନପତ୍ର ଆଣିଛି ଭାରି, ଆଇସ୍କ୍ରିମ୍ ସେ ଟୋକାଟା ପାଇଁ ଆଇସ୍କ୍ରିମ୍ ଟିକେ, ଚକୋଲେଟ୍ ଟିକେ, ବୁଲି ବୁଲିକି ଗୋଟା ଗୋଟା କରି କରି ଆଉଛି।
ହଁ ହଁ ହଁ, ଭଲ କଲୁ, ଭଲ କଲୁ।
ଆଉ ଆଳୁ ନଥିଲା, ପିଆଜ ନଥିଲା, ରସୁଣ ନାହିଁ। ମୁଁ କହିଲି
ମୁଁ ତୋତେ କହିବି ବୋଲି କଣ୍ଢେଇଲ ଆଇଲାଠୁ ଏବେ କଲ୍ କରିବି ଭାବୁଥିଲି। କଣ୍ଢେଇଲ ଆଇଲାଠୁ ଯୋଉ ଚୁଡ଼ା ମିକ୍ସଚର ପକେଟେ ଆଉ ଆର ମିକ୍ସଚର ପକେଟେ ଘିନି ଆସିବୁ ଲୋ, ମାଇଁ କହୁଥିଲେ ଗୋଟେ।
କହିଥିଲେ ଆଣିଥାନ୍ତି, ମୋର ଆଉ ମନେ ନାହିଁ ବୋ।
ନାଇଁ, ପକେଇ ଦେଇଥିବା ଟିକେ, କେତେବେଳେ ବାପା ମାଗୁଛି, କେତେବେଳେ ପୁଅ ମାଗୁଛି ବୋଲି କହିବି ବୋଲି ଆଉ ପୁଣି ରହିଗଲା ହେଇଥାନ୍ତା।
ନାଇଁ, ଖରା କିନି କିନି ମୁଁ ଆଉ କ'ଣ ଆଇଡ଼ିଆ, ମୁଁ ମେଡ଼ିସିନ ଆଣିଲିନି, ଦେଖୁଛ, ସବୁ ଆଣିଲି, ମେଡ଼ିସିନ ଆଣିଲିନି।
ଆଉ ପୁଅକୁ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଦେଲେ ଘିନି ଆସିବ।
ନାଇଁ ନାଇଁ, ଏବେ 2 ଦିନ ପାଇଁ ମେଡ଼ିସିନ ଅଛି।
ଅଛି ତ?
ହଁ, ଆଉ ମେଡ଼ିସିନ ନାହିଁ ନା, କାଲି ଯେଉଁଟା ଖାଉଥିଲି ସେଇଟା ଧରିକି ଆଇଲି ଭାରି।
ଆଚ୍ଛା ଆଚ୍ଛା। ଆଉ ସେଇଟା ଭୀମ ସାବୁନ ଆଣିନୁ?
ଏଇଟା
ଏଇଠି ପରା ନାହିଁ, ଖାଲି ବକେଟ। ଏଇଟା କ'ଣ?
ଚକୋଲେଟ୍, ଚକୋଲେଟ୍ ପୁଅର ଏ ସବୁ ଚକୋଲେଟ୍ ଆଉ ତାର ଆଇସ୍କ୍ରିମ୍, କ୍ଷୀର, ଏତିକି ସବୁ ଧରିକି ଆଇଛି, ଆଉ ତ କିଛି
ହଁ, ଠିକ ଅଛି, ଠିକ ଅଛି। ମେନ୍ ତ ତା ଜିନିଷଟା ଘିନି ଆସିଛୁ, ଭଲ ଜିନିଷଟା ଆଉ ମନ ପାଇଗଲା ଏକାଥରେ ଆମ୍ବ। ବଢି ବୁଟ।
କୋଉଟା ଗୁଆ ଡିଲକ୍ସ ଅଛି।
ଏଇଟା ଓ ଗୁଆ। ହଁ।
ପାନପତ୍ର ପତ୍ର ସବୁ ଥାଉ, ମୁଁ ଧୋଇବି। ତମେ ତ ଆଡ଼େ ଆଡ଼ି କରିଦେଲ, ଏତକ ଥୋଇବି। ଟାଇମ୍ ହେବ ବୋଲେ ଖାଲି ଆଳୁ ପିଆଜ ଗଣ୍ଡକ ସାଇତି ଦେବ। ଆଳୁ ପିଆଜ, ଆଳୁ ପିଆଜ ସେ ଯେଉଁ ବୋଉ ସାରୁ କେଉଁଟା ଭଲ ନାହିଁ, ଖାଲି କାମଚଳା ବଜେଟ୍ରେ ଆଣିଛି, 70 ଟଙ୍କା ଲେଖା ସାରୁ କିଲୋ।
ହଁ, ଆଳୁ ପିଆଜ ସାଇଜ ଦେବା। ହଁ ମ, ଗଲୁ।
ଦେଖିଲେ ମୁଁ ଚିକେନ୍ ବି ଆଣିଛି, ଆମ୍ବ ଆଣିଛି, ଟମାଟୋ ଆଣିଛି। ଟମାଟୋ କିଲୋ ତ 100 ଥିଲା, ଟିକେ ଯାହା ହଉ କମିଯାଇଛି, 80 ଟଙ୍କା ହେଇଯାଇଛି। ଧନିଆ ପତ୍ର ଆଉ ପୁଅର ଚକୋଲେଟ୍, ଆଇସ୍କ୍ରିମ୍, କ୍ଷୀର, ଆଉ ଦେଖନ୍ତୁ କଖାରୁ, ଏଥିରେ ପାନପତ୍ର ଅଛି। ତାପରେ ଆହୁରି କେତେ ଜିନିଷ, ସାରୁ ଅଛି ସେ ବ୍ୟାଗରେ, ଆଉ ଆଳୁ, ପିଆଜ, ରସୁଣ ସବୁ ସେଥିରେ ଅଛି ଗୋଟାକରେ। ଆହୁରି କେତେ ଚିକେନ୍ ବି ଆଣିଛି ଯେମିତି କହୁଥିଲି। ଚାଲନ୍ତୁ ରୋଷେଇ ଘରେ ତୁମକୁ ଚିକେନ୍ ବି ଦେଖେଇଦେବି। ମୋ ପୁଅ ପାଇଁ ଚିକେନ୍ ରହିଗଲା। ତ ଚାଲନ୍ତୁ ଗୋଟେ ଗୋଟେ କାମ ସାରିଦେବା, ସବୁ ଥୁଆଥୁଇ କରିଦେବି, ତାପରେ ପୁଣି ଆମେ କଥା ହେବା। ଢେର ସାରା କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଟିକେ 5 ମିନିଟ୍ ବ୍ରେକ୍ ନେବା। ବୋଉ ବାହାରିଲେ ଖାଇବାକୁ ଦେବେ ବୋଲି, ଆମର ମିଟୁକୁ ଖାଇବାକୁ ଦେବେ, ଡୁଡୁକୁ। ଆଉ ମୁଁ ଯାଉଛି ଯେଉଁ ପାନପତ୍ର ହେକା ଆଣିଥିଲି ତାକୁ ଧୁଆ ଧୁଇ କରିବି, ଆଉ ଚିକେନ୍ ବି ଧୋଇବି। ଆଉ ବୋଉ ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ମୁଁ ଯାଉଛି ଅଲଗା କାମ କରିବି। ଚାଲନ୍ତୁ ମିଶିକି କରିବା। ପାନପତ୍ର ରେଟ୍ ବହୁତ ହେଇଯାଇଛି ବୋଉ ପାନପତ୍ର।
ଏବେ ତ ସବୁ ରେଟ୍ ହେଇଛି, ଆଉ ସେ ନେଇ ହବନି।
ହଁ, ବହୁତ ସାରା ରେଟ୍ ହେଇଯାଇଛି ନା ପାନପତ୍ର। ତାକୁ ଧୀରେ ଧୀରେ ଖାଅନି ଆଉ ପାନ। ପାନ ଛାଡ଼ିଦିଅ ଖାଇବା। ପାନ ଛାଡ଼ିଦିଅ।
ବାବୁନି କହୁଛୁ କି?
ତମକୁ କହୁଛି।
ମତେ କହୁଛୁ?
ହଁ।
ମୋର ତ ବାରିରୁ ଆସୁଛି ପାନ, ମୁଁ ଖାଉଛି କି?
ହଁ, ପାନ ଖାଇବା ଛାଡ଼। ପାନ ହଉଛି ବଦ ଅଭ୍ୟାସ। ପାନ ଯିଏ ଖାଇଲା ସେ ଖରାପ ନା।
ଖାଇ ତ ଦେଇଛୁ ଜୀବନ ଯାକ, ଆଉ ଖାଇଲେ କେତେ ଦିନ ବଞ୍ଚିବୁ ଯେ?
ଦେହ ପାଇଁ ଖରାପ ପାନ। ମୁଁ ଗୋଟେ ଥର ବୋଉ ପାନ ଖାଇ ଦେଇଥିଲି, ମିଠା ପାନ ହେଲା। ମତେ ମୋ ମୁଣ୍ଡ ବୁଲେଇଲା ମିଠା ପାନ। କ'ଣ ପାଇଁ କହିଲ? ସେ ଯୋଉ ମସଲା ଗୁଡ଼ା ସବୁ ଦେଇ ଦେଇନଥିଲା କି, ତମ ପୁଅ କହିଲେ, ଖାଇବୁ କି ପାନଟେ? ମୁଁ କହିଲି, ହଁ, ଭଲ ମିଠା ପାନଟା ଆଣ। ଆଣିକି ଦେଲେ ବୋଉ, ମୋ ମୁଣ୍ଡ ବୁଲେଇ ପକେଇଲା। ମୁଁ କହିଲି, ତମେ ଆଉ ରଖିଲ, ମୁଁ ପାଟି ସେଟା ପକାଏ। ମୁଁ ତ କହିଲି, ମୁଁ ତ ଜାଣିବାରେ ନାନୀ କେବେ ଖାଆନ୍ତିନି, ସେ ପୁଣି କେମିତି? ଏବେ ଯାଇଥିଲେ ଶୁଣୁ ନା, ଖାଅ ତ ଚାଖ ଭଲ। ମୁଁ ଯେମିତି କହିଲି, ସିଏ ଭାରି ମିଠା ପାନ ଖାଇ। ଉଷା ଆମର ମ ଦେଖିପାରୁଥିବେ ଝାଳ। ତ ମୋର ଇଏ ଧୁଆ ସରିଗଲା, ଯୋଉ ପାନପତ୍ର ବୋଉ ଖାଉଛନ୍ତି, ପାନପତ୍ର ଧୁଆ ଧୁଇ ସରିଗଲା। ବାହାରୁ ଆସିଥିବ ନା, ସେମାନେ କ'ଣ ପାଣିରେ ଧୋଇଥିବେ, ତ ସେ ଧୁଆ ସରିଗଲା। ତ ବର୍ତ୍ତମାନ ମୁଁ ଚିକେନ ଧୋଇବି। ଆଉ ଚିକେନଟାକୁ ଟିକେ ତେଲରେ ଫ୍ରାଏ ନ କଲେ, ତାପରେ ମସଲା ଦେଇକି କଷିବି, ମୋ ପୁଅ ଖାଇବନି, କହିବ ଆଇଁଷିଆ ସ୍ମେଲ୍ ହେଉଛି। ତ ମୁଁ ଯାଉଛି ତାକୁ ଧୋଇଦେବି ଭଲ ଭାବରେ ଆଉ ଭାଜିବି। ଆଉ ଆପଣମାନେ ଖାଇବେ କି? ଜଲ୍ଦି ଜଲ୍ଦି ଆସନ୍ତୁ। ବୋଉ, ତମେ ଖାଇବ ଚିକେନ?
ମୁଁ ଖାଇବିନି, ମତେ ଦହି ପକେଇ ରାନ୍ଧିଦେଲେ ସିନା ଖାଇବି, ନହେଲେ କିଛି ଖାଇବି।
ଦହି ପକେଇକି ରାନ୍ଧିଦେଲେ ସେ ଖାଇବେ। ହଉ, ମୋ ପୁଅ ଯାଇସାରୁ, ଦିନେ ଦହି ପକେଇକି ରାନ୍ଧିଲେ ଖାଇବ।
250।
ହଉ, ଦିନେ ଦହି ପକେଇକି ଦେବି, ଖାଇବ। ଦହି ପକେଇକି, ସେ ଦହି ପକେଇକି ଦେଲେ ଚିକେନ ରାନ୍ଧିବେ, ଖାଇବେ। ତ ମୁଁ ଦିନେ ଦହି ପକେଇକି ରାନ୍ଧିକି ଦେବି, ସେ ଖାଇବେ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଚିକେନଟାକୁ ଭଲ ଭାବରେ ଧୋଇ ନେବା। ଚିକେନଟାକୁ ନ ଧୋଇଲେ ମୋତେ କାହିଁ ପରିଷ୍କାର ଲାଗେନି। ସେମାନେ ସମସ୍ତେ ବି ଧୋଉଥିବେ, ମୁଁ ବୋଲି ନୁହେଁ, ସମସ୍ତେ ଚିକେନ ଧୋଉଥିବେ। ପରିଷ୍କାର ପାଣିରେ ତାକୁ ମୁଁ ପୁରା ଟ୍ୟାପ୍ ଖୋଲିକି ତାକୁ ଗୋଟି ଗୋଟି କରି ତାକୁ ଭଲ ଭାବରେ ଧୁଏ। ତାପରେ ତାକୁ ପୁରା ଫ୍ରାଏ କରିକି ଭାଜେ ଲୁଣ ହଳଦୀ ତେଲରେ। ତାପରେ ମୁଁ ତାକୁ ମସଲା ଦେଇକି କଷେ। ନହେଲେ ମୋ ପୁଅ ଖାଇବନି କି ମୋ ହଜବେଣ୍ଡ ତ ଚିକେନ ଖାଆନ୍ତିନି। ଆଉ ଗୋଟେ ଟାଇମ୍ ଖାଇଲେ ବି ସେକେଣ୍ଡ ଟାଇମ୍ ସେ ଆଇଁଷକୁ ରାଜି ହେବନି। ଆଉ ମୋ ପୁଅ ସବୁ ଟାଇମ୍ରେ ତାକୁ ଯଦି ଚିକେନ ଦେଉଥିବ, ସେ ତାର ଖାଉଥିବ, ତାର ହେତକ ଅଛି। କାଳିଆର ବୋଉ, ତମେ ଯେତେ ଟାଇମ୍ ଚିକେନ ଦଉଥିବ, ସେ ଖାଉଥିବ। କ'ଣ କୋଉଠି? ମୁଁ ଯୋଉ ପାନପତ୍ର ଧୋଇଥିଲି, ବୋଉ ତାକୁ ପାଣି ନିଗିଡ଼େଇ ସାରିଲାଣି। ସେ କହିଲେ ମୁତି ପକେଇଛନ୍ତି। ସେ ତାର ବସିକି ପାଣି ନିଗିଡ଼ଉଛନ୍ତି, ପତ୍ର ପଚିଯିବ ବୋଲି ଗରମ ପାଇଁ। ତାଙ୍କ ଅଣ୍ଟିରେ ବସିକି ସବୁ ଜାଗା ନିଗାଡ଼ୁଛନ୍ତି। ମୁଁ ଯାଉଛି ଚିକେନ ଧୋଉଥିଲି, ତ ତାଙ୍କର ଦେଖିକି ଟିକେ ଖୁସି ଲାଗିଲା, ତ କହିଲି ଟିକେ ତାଙ୍କର ଚାଲ କରିଦେ। ତ ସେ ପାନପତ୍ରରୁ ପାଣି ବାହାର କରିଦେଲେ। ତ ଚାଲନ୍ତୁ ଯିବା, ଚିକେନ ଧୋଇଦେବା। ଆଉ ମାନେ ରେଡି ହଉଥିଲା ଯିବା ପାଇଁ। ଯୋଉଟା ସଣ୍ଡେ ଅଛି ତା ରିସେପସନ, ଯୋଉଟା ଡାକିଛନ୍ତି ଆମକୁ, ସେଟା ଯାଉଛି। ଆଜିକାଲି ବୋଉ ରାତି ବାହାଘର ପାଇଁ ଜମା ରାଜି ହଉନାହାନ୍ତି। ଦିନରେ ଦିନରେ ଏଇ ଯୋଉ ଅଳିଆ, ମାନେ ଗାଡି ମଟର ଭଲ ମନ୍ଦ ଯୋଉ ଆକ୍ସିଡେଣ୍ଟ, ସେଇଥିପାଇଁ ଦିନ। ତାପରେ ମଦ ଫଦ ଖାଉଛନ୍ତି ନା ସବୁ ହିସାବରେ, ତ ସେଇଥିପାଇଁ ତାଙ୍କର ମେନ୍ ହଉଛି କ'ଣ କହିଲ, ଦିନରେ ଦିନରେ କାମ କରୁଛନ୍ତି। ଆଉ ତ ଆଜି ଫ୍ରେଣ୍ଡସ୍ କ'ଣ ହେଇଛି ଜାଣିଛନ୍ତି? ଆଜି ମୁଁ ମାର୍କେଟ ଯାଇନଥିଲି, ଗୋଟେ ଏଡ଼େ ବଡ଼ ପୋକଟେ ଆସିକି ଆଖିରେ ବାଡ଼େଇ ହେଲା ହଠାତ୍। ମାନେ ହେତେବେଳକୁ ଆସୁଛି ବୋଲେରୋ ସାମ୍ନାରେ। ମୁଁ ଗାଡ଼ିକି କଟ୍ ମାରିକି ସାଇଡରେ ରଖିଲି। ତାପରେ ଦେଖିଲି ସେ ଯୋଉ ଉଡ଼ା ପୋକ ନାହିଁ, ଆଖିରେ ଆଗ ବନ୍ଦ କରିକି, ଗାଡ଼ି ବନ୍ଦ କରିକି ତାକୁ ବାହାର କେଇଲି। ମାନେ ଏତେ ଜୋର ବିନ୍ଧିଲା ସେତିକି ସମୟ ଆଉ କୁହନି, ମତେ ଆଉ କିଛି ଦିଶିଲାନି। ବୋଲେ ବାଡ଼େଇ ହେଲି ତ ସେ ବୋଲେରୋରେ, ଆଉ ପୁରା ସାଇଁକିରି ପଶିଗଲା ନା ଆଖିରେ ଆସିକି ପୋକଟା। ମୁଁ ଆଉ ଅନକଣ୍ଟ୍ରୋଲ ହେଇଗଲି ସେ ପୋକରେ। ମୋର ଦେଖୁଥିବେ, ମୋର ମାନେ ଚିକେନ ଧୁଆ ସରିଗଲା। ମୁଁ ତେଲ କଡ଼େଇ ବସେଇ ଦେଲିଣି, ତେଲ ଗରମ କରିବାକୁ ବସେଇ ଦେଇଛି। ଆଉ ଏଇଠି ଚିକେନ ରଖିଦେଇଛି, ପୁରା ପରିଷ୍କାର ଭାବରେ ଧୁଆ ଧୁଇ କରିଦେଇଛି ଆମ ଚିକେନକୁ। ଆଉ ତାକୁ ଚିକେନଟାକୁ ପୁରା ତେଲ ହଳଦୀ ଦେଇକି ପୁରା ଫ୍ରାଏ କରିକି ଭାଜିଦେବି, ଆପଣମାନଙ୍କୁ ଦେଖେଇବି। ମାନେ ଭାଜିକି ରଖିଦେବି, ଉପରଓଳି ମସଲା ବାଟିକି ତାକୁ କଷା ବନେଇବି ପୁଅ ପାଇଁ। ତ ଚାଲନ୍ତୁ, ଏବେ ଆମର ତାକୁ ଭଜା ଭଜି କରିକି ଟିକେ ପ୍ରୋସେସିଂ କରିଦେବା। ତ ତେଲ ଗରମ ହେଇଗଲା, ଗୋଟି ଗୋଟି କରିକି ଆମେ ଚିକେନ ପକାଇଦେବା ଭାଜିବା ପାଇଁ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ସବୁ ଚିକେନକୁ ପକାଇ ଦେଉଛି। ତାକୁ ଲୁଣ ହଳଦୀ ଗୋଳେଇକି ଭାଜିଦେବି ଭଲ ଭାବରେ। ଆଉ ତାପରେ ଉପରଓଳି ତାକୁ ମୁଁ ମସଲା ଦେଇକି କଷିବା।
ପକେଇକି ମୁଁ ଏବେ ଭଜା ବସେଇଦେଲି। ତ ଚାଲନ୍ତୁ, କିଛି ସମୟ ପରେ ପୁରା ଫ୍ରାଏ କରିକି ଭାଜିଦେବା ତାକୁ। କିଛି ସମୟ ପରେ ପୁଣି ଦେଖା। ଫ୍ରେଣ୍ଡସ୍, ମୋର ଲଗଭଗ ହେଇଗଲାଣି ଚିକେନ୍ ଭଜା, ମୁଁ ଦେଖେଇ ଦେଉଛି। ତାପରେ ମୁଁ କେମିତି କ'ଣ କଲି, ଶୋଇକି ଉଠିକି କ'ଣ କରୁଛି। ଏବେ ଟିକେ ସବୁ ଖାଇବେ, ଲଞ୍ଚ କରିବେ। ଲଞ୍ଚ କଲା ପରେ ମୁଁ ରେଷ୍ଟ ନେବି। ରେଷ୍ଟ କରିକି ଉଠିଲା ପରେ କ'ଣ କ'ଣ ମୋ ପୁଅ ପାଇଁ କରୁଛି, ସରପ୍ରାଇଜ୍ ରଖିଛି, ଆପଣମାନଙ୍କୁ ଦେଖେଇବି। ଯେମିତି କହିଥିଲି ମୋ ପୁଅ ଆସୁଛି ବୋଲି ଚକୋଲେଟ୍, ଆଇସ୍କ୍ରିମ୍, ଚିକେନ୍ ସବୁ କରିଛି। ଆଉ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା କେମିତି ହେଲା ମୋର ଚିକେନ୍ ଭଜା। ତ ଦେଖନ୍ତୁ, ମୋର ବର୍ତ୍ତମାନ ଚିକେନ୍ ଭଜା ହେଇଗଲା, ପୁରା ଫ୍ରାଏ ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ଫ୍ରାଏ କରିଦେବି। ତାପରେ ସମସ୍ତଙ୍କୁ ଲଞ୍ଚ କରିଦେବି, ତାପରେ ରେଷ୍ଟ କରିବି। ରେଷ୍ଟ କରିକି ଉଠିଲେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇବି। ତ ମୁଁ ଟିକେ ବେଡ଼ରୁମ୍କୁ ବର୍ତ୍ତମାନ ଆସିଲି ଭାରି। ଏବେ ତ ଆମ ଖାଇବା ଲଞ୍ଚ ଟାଇମ୍ ହେଇନି। ମୁଁ କହିଲି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ମୁଁ ଟିକେ ରେଷ୍ଟ ନେବି, ତାପରେ ଲଞ୍ଚ ଟାଇମ୍ ହେଲେ ଆମେ ଖାଇବୁ ବସିକି। ତ ଚାଲନ୍ତୁ, ସେତିକି ସମୟ ଟିକେ ରେଷ୍ଟ କରିବା। ଆକ୍ଚୁଆଲି ଖରାରୁ ପଳେଇ ଆସିଲି, ମୋତେ ବି ଭଲ ଲାଗୁନି, ମୁଁ ଜଷ୍ଟ ଟିକେ ରେଷ୍ଟ କରିବି।